ଭୟଙ୍କର ପରିସ୍ଥିତି ଦରଦାମ ପାଇଁ। ଏ ନରେନ୍ଦ୍ର ମୋଦି, ତମେ ବେଶୀ ଆଉ ଚିକିଣି କଥାବାର୍ତ୍ତା କରନି। ତମେ ଭାରତ ଲାଭକୁ ତମେ ଡିଜେଲରେ ପଇସା ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ ଖାଇଲ, ଏ ଜିଏସଟିରେ ଖାଇଲ। ଅନ୍ୟାୟ କରିନି, କାହିଁ ଭୟ କରିବି? ମୁଁ ଯଦି ତମର କିଛି କ୍ଷତି କରିବି, ମୁଁ ଭୟ କରିବି? ଓଲଟ ସେବା ଖବର ପାଇଲା ମାନେ ଡାକ୍ତରଖାନା ହଉ କି ଆକ୍ସିଡେଣ୍ଟ ହଉ, ଘର ପଡ଼ି ହଉ, ବନ୍ୟା ହଉ, ବିପଦ ହଉ, ଯାଇ ପହଞ୍ଚିଲି, ସାହାଯ୍ୟ କରେ ମୁଁ। ତେଣୁ ଡରିବାର ପ୍ରଶ୍ନ ଉଠୁଛି କୁଆଡ଼ୁ?
ଲୋକ ବହୁତ ଡହଳ ବିକଳ ହେଲେଣି। ଟମାଟୋ କିଲୋ 100।
ଭୟଙ୍କର ପରିସ୍ଥିତି ଦରଦାମ ପାଇଁ। ଏ ନରେନ୍ଦ୍ର ମୋଦି, ତମେ ବେଶୀ ଆଉ ଚିକିଣି କଥାବାର୍ତ୍ତା କରନି। ତମେ ଭାରତ ଲାଭକୁ ତମେ ଡିଜେଲରେ ପଇସା ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ ଖାଇଲ, ଏ ଜିଏସଟିରେ ଖାଇଲ। ଏଇନା ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ପୋଟଳ 100, ସାରୁ 100, ଜହ୍ନି 100, ବାଇଗଣ 100, ପିଆଜ 90। ଆଉ ବଞ୍ଚିବୁ କେମିତି ଆମେ? ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? ନରେନ୍ଦ୍ର ମୋଦି ଆଉ ମୋହନ ବାବୁ, ତମେ ଆଗ ରିଭ୍ୟୁ କର, ଖାଲି ସାକ୍ଷାତ ବେଶୀ କରନି। କ'ଣ ପାଇଁ ଦରଦାମ ବଢ଼ୁଛି? ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହା ବି ହେଲେ ଓଡ଼ିଶା ଦାୟିତ୍ୱରେ ଅଛ ମୁଖ୍ୟମନ୍ତ୍ରୀ। ଏ ଦରଦାମ କାହିଁ ହୋଇ ବଢ଼ୁଛି? କ'ଣ ପାଇଁ ବଢ଼ୁଛି? ତୁରନ୍ତ ବ୍ୟବସ୍ଥା କର ଦରଦାମରୁ କେମିତି ଆମେ ଗରିବ ଲୋକ କ୍ଷାନ୍ତ ହେବୁ। ଟଙ୍କିକିଆ ଚାଉଳ ଖାଇଲା ପରେ ଆମେ କୋଡ଼ିଆ ହେଇଯାଇଛୁ ଓଡ଼ିଶାର ଜନସାଧାରଣ। ଗାଁ ଗହଳିରେ ଶାଗ ପଟାଳି ବି ବୁଣୁନୁ ଆମେ, ପନିପରିବା ବି ବାଇରେ ଚାଷ କରୁନୁ, ଧାନ ଚାଷ ବି କରୁନୁ। କେଉଁ ଟଙ୍କିକିଆ ଚାଉଳ ମିଳିଗଲା, ଖାଲି ହାଣ୍ଡିଆ ପିଇକିରି, ଦେଶୀ ପିଇକିରି, ଗଞ୍ଜେଇ ଖାଇକିରି ଖାଲି ଆମେ ଗଡ଼ୁଛୁ। ୟାର ପ୍ରତିକାର କର, ଲୋକଙ୍କୁ କାମ ଦିଅ, ଗାଁ ଗହଳିରେ ସେ ଚାଷ କାମ ଦିଅ। 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ପନିପରିବା ହେ ତମର ଅଣ୍ଡା ଆସିବ ଆନ୍ଧ୍ରରୁ, ମାଛ ଆସିବ ଆନ୍ଧ୍ରରୁ, କଦଳୀ ଆସିବ ଆନ୍ଧ୍ରରୁ, ପିଆଜ ଆସିବ ନାସିକରୁ, ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, ଡାଲି ଆସିବ ହରିୟାଣାରୁ, ପଞ୍ଜାବରୁ, ଗହମ ଆସିବ ୟୁପିରୁ। ବନ୍ଦ କର, ନିଜ ରାଜ୍ୟରେ ଚାଷ କରିବାର ସୁଯୋଗ ଦିଅ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.